ଗୁଡାରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମୋଟ 285 ଜଣ ଛାତ୍ରଛାତ୍ରୀ ନବୋଦୟ ପରୀକ୍ଷା ଦେଉଥିବା ବେଳେ 48 ଜଣ ଛାତ୍ର ଅନୁପସ୍ଥିତ ରହିଥିବା ବେଳେ 237 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉପସ୍ଥିତ ରହିଥିଲେ। ନବୋଦୟ ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ପୂର୍ବାହ୍ନ 11ଟା 30ରୁ ମଧ୍ୟାହ୍ନ 1 ଘଣ୍ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ବେଳେ ସକାଳ 10ଟା ସମୟରେ ନିର୍ଦ୍ଧାରିତ କେନ୍ଦ୍ର ପରିସରରେ ଛାତ୍ରୀ, ଛାତ୍ର ଓ ଅଭିଭାବକମାନେ ପହଞ୍ଚିଥିଲେ। ପରୀକ୍ଷା କେନ୍ଦ୍ରକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା କେନ୍ଦ୍ରରେ 12ଟି କକ୍ଷରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏଠାରେ ପ୍ରଧାନ ଶିକ୍ଷକ ରାଜକିଶୋର ସାହୁ, ସୁପରିଟେଣ୍ଡେଣ୍ଟ ବିଇଓ ଶ୍ରୀମତୀ ରତ୍ନମୟୀ ପୁରୋହିତ, ରିପୋର୍ଟିଂ ଅଫିସର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନବକୃଷ୍ଣ ଗମାଙ୍ଗ ଓ ନବୋଦୟ ବିଦ୍ୟାଳୟର ବିଭାଗୀୟ ସିଏଲ୍ଓ ସୁରେନ୍ଦ୍ର କୁମାର ପରୀକ୍ଷାରେ ଉପସ୍ଥିତ ଥିଲେ।
ये जो एग्ज़ाम हो रहा है, हर साल जो है यूनिवर्सिटी के चयन के लिए होता है और ये परीक्षा हर साल इसका आयोजन किया जाता है। लगभग देश के सभी प्रदेशों में आज ये परीक्षा संचालित की जा रही है और इसी सिलसिले में मैं सीएलओ के रूप में यहाँ उड़ीसा के रायगढ़ डिस्ट्रिक्ट के ब्लॉक गुडारी में शासकीय विद्यालय गुडारी में उपस्थित हूँ।
यहाँ पे कितने स्टूडेंट?
यहाँ पर जो रजिस्टर्ड विद्यार्थियों की संख्या है 285 है और जिसमें से 237 जो है प्रेजेंट हुए हैं और एब्सेंट विद्यार्थियों की संख्या 48 है।
यहाँ पर आपको सहयोग कैसे मिल रहा है?
यहाँ पर अभी तक जो है सभी लोगों का भरपूर सहयोग मिल रहा है। किसी प्रकार की कोई परेशानी नहीं है। सभी बच्चे अच्छे से परीक्षा दे रहे हैं।
यहाँ पर कौन कौन ऑफिसर?
यहाँ पर जो है, जैसा कि सीएस सर को होना चाहिए, वो हैं और उनके साथ में मैं भी हूँ और बीओ मैडम हैं और एबीओ सर भी आए थे।
Thank you sir.
ମୁଁ ଗୁଡାରୀ ହାଇସ୍କୁଲର ହେଡ଼ମାଷ୍ଟର। ଏଇଠି ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ଚାଲିଛି ଏବଂ ସେଥିରେ ମୁଁ ସୁପରିଟେଣ୍ଡେଣ୍ଟ ଅଛି। ବର୍ତ୍ତମାନ ଆମକୁ ରେଜିଷ୍ଟର୍ଡ଼ 285 ଷ୍ଟୁଡେଣ୍ଟ ରେଜିଷ୍ଟର୍ଡ଼ ହୋଇଥିଲେ। ସେଥି ଭିତରୁ 48 ହେଉଛନ୍ତି ଆବସେଣ୍ଟ ଏବଂ 237 ପିଲା ପରୀକ୍ଷା ଦେଉଛନ୍ତି। ଆଉ ପରୀକ୍ଷା ସୁରୁଖୁରୁରେ ଚାଲିଛି। ଆଉ ମୋ ସହିତ ମଧ୍ୟ ଏଠାକାର ବିଓ ରିପୋର୍ଟିଂ ଅଫିସର ଉପରେ ରହିଛନ୍ତି ଏବଂ ତତ୍ସହିତ ସିଏଲ୍ଓ ମଧ୍ୟ ଆସିଛନ୍ତି ନବୋଦୟ ବିଦ୍ୟାଳୟ ତେରୁବାଲିରୁ, ସିଏ ବି ଉପସ୍ଥିତ ଅଛନ୍ତି। ପରୀକ୍ଷା ସୁରୁଖୁରୁରେ ଚାଲିଛି।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।